କରୁଛି ରାତିରେ ପିଚୁ କାମ, ହେଲେ ସକାଳୁ ଉଠିଯାଉଛି ପିଚୁ। ଗ୍ରାମବାସୀ ପଚାରିଲେ ମିଳୁଛି ଧମକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତରେ ଦୀର୍ଘଦିନ ହେବ ପଡ଼ି ରହିଥିବା ଜାଗିସିରିଠାରୁ ଚୋଗାବନ୍ଧ ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ପାଇଁ 20 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। ରାଜ୍ୟ ସରକାର ସବୁବେଳେ ଦୁର୍ନୀତିଖୋର ଓ ଭ୍ରଷ୍ଟାଚାର ଉପରେ ନଜର ପକାଉଥିବା ବେଳେ ଆଜି ନଗ୍ନନମୁନା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ବ୍ଲକର ମଙ୍ଗଳପୁର ପଞ୍ଚାୟତରେ ଦେଖିବାକୁ ମିଳିଥିବା ବେଳେ ଉନ୍ନୟନ ବିଭାଗ ତରଫରୁ ରାସ୍ତାରେ ହେଉଥିବା ପିଚୁକୁ ତଦାରଖ କରୁଥିବା ବିଭାଗୀୟ ଯନ୍ତ୍ରୀ ଓ କଣ୍ଟ୍ରାକ୍ଟର ମଧ୍ୟରେ ମଧୁଚନ୍ଦ୍ରିକାରୀ ରାସ୍ତା କାମ ଅତି ନିମ୍ନମାନର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 2 ଦିନ ହେବ ପିଚୁ ରାସ୍ତା ଚାଲିଥିବା ବେଳେ ରାତ୍ରିରେ ପିଚୁ ହେଉଥିବା ବେଳେ ସକାଳୁ ଉଠି ଯାଉଛି। 2 ଦିନ ହେବ ପିଚୁ ରାସ୍ତା ରାତିରେ କାମ ଚାଲୁଥିବା ବେଳେ ସକାଳେ ପିଚୁ ଉଠି ଯାଉଛି ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀକୁ ଏନେଇ ପଚାରିବାରୁ କ୍ୟାମେରା ଆଗରେ ସେ କିଛି କହିବାକୁ ମନା କରିଦେଇଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।